ଫାଇନାଲି କଲର୍ଟା ତ କମ୍ପ୍ଲିଟ୍ ହେଇଗଲା, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ଏଇଠିକି ଆସ, ଗୋଟେ କଥା ଶୁଣ। ଜାଣିଛ ନା ନାଇଁ, ସେ ଟୁଙ୍ଗୁରଟା ବହୁତ ବାଳୁଙ୍ଗା ହେଉଛି, ହେଲା? ତା ସାଥିରେ ପ୍ଲିଜ୍ ତମେ ସାଙ୍ଗ ହବନି ତିନି ଜଣ ଯାକ। ଭଲ କି ଶୁଣ, ମନ ଦେଇକି ଶୁଣ। ୟାର, ତମେ ଗୋଟେ ବେକାରିଆ ପିଲା ଗୁଡ଼ା, ମନ ଦେଇକି କ'ଣ ଶୁଣ। ଏ ତୋର ଗୋଟେ ମାନେ କାଣ୍ଡ ଜ୍ଞାନ ନାଇଁ କି? ମୁଁ ଗୋଟେ ବଡ଼ ଲୋକଟା କଥା କହୁଛି, ତୁ ଗୋଟେ ସିଆଡ଼େ ଶୁଣୁଛୁ। ଏଠିକି ସବୁ ଠିକ୍ ଅଛି। ଆମ ରାଜାର ଦେଖନ୍ତୁ, ଲେଫ୍ଟ ସାଇଡ଼୍ଟା ଗୋଟେ କେମିତି ଠିକ୍ ଅଛି, ଯେଉଁ ତା ନୂଆ ପଙ୍ଖ ବାହାରୁଛି ବା ନୂଆ ଫେଦର ବାହାରୁଛି, ବଟ୍ ରାଇଟ୍ ସାଇଡ଼୍ଟା ଟିକେ ଗୋଟେ ଝୁଲିଲା ଟାଇପ୍ର ଦେଖାଯାଉଛି। ଏ ଦୁଇ ଜଣଙ୍କୁ ବି ଧରିଦେଲୁ, ଏ ପ୍ୟାର୍ସ ଉଡ଼େଇ ଦେ, ତାକୁ ଆସିବେନି। ଆହୁରି ଗୋଟେ ଆସିଥିଲା। I bye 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 bye. Good morning friends, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ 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 ଭଲରେ ଥିବେ। ଦେଖନ୍ତୁ, ଆମ ସକାଳୁ ସକାଳୁ ଏ ଦୁଇଟା ଆମର ଆ ସାଥିରେ ପ୍ରାଙ୍କ ହେଉଛି। କାହା ସାଥିରେ? ଆମ କାଳୁ ସହିତ ପ୍ରାଙ୍କ ହେଉଛି। ସେ ଶୋଇଛି, ଇଏ ତାକୁ ପାଗଳ ଦିଟା ଡରେଇ ଦେଉଛନ୍ତି। ଡରିଲେ ସେ ଏମିତି ଭୋକୁଛି ଯେ ଏବେ ଭୋକିଲାନି। ତା ଆଗରୁ ଟିକେ କରିଥିଲେ, ମୁଁ ଯେତେବେଳେ କ୍ୟାମେରା ଧରିନଥିଲି ସେତେବେଳେ କରିଥିଲେ। କାଳୁ ପୁରା ମାନେ ଲିଟରାଲି ଅଲଗା ପ୍ରକାରର ପୁରା ପାଗଳ ହେଉଥିଲା। ଇରେ କାଳୁ, ତତେ ଡରେଇ ଦେଉଛନ୍ତି ବାବା। ହେ, ତୋର କ'ଣ କରୁଛୁ ଏଠି? ମୁହଁରେ ଖୋଳିକି ଗାତ ସବୁ କାହିଁ କରୁଛୁ ଏଠି? ହେଁ, ଆରେ ତୁ କେଡ଼େ ବାଳୁଙ୍ଗଟ। ଏଇଠିକି ଆସ, ଗୋଟେ କଥା ଶୁଣ। ଜାଣିଛ ନା ନାଇଁ, ସେ ଟୁଙ୍ଗୁରଟା ବହୁତ ବାଳୁଙ୍ଗା ହେଉଛି, ହେଲା? ତା ସାଥିରେ ପ୍ଲିଜ୍ ତମେ ସାଙ୍ଗ ହବନି ତିନି ଜଣ ଯାକ। ଭଲ କି ଶୁଣ, ମନ ଦେଇକି ଶୁଣ। ୟାର, ତମେ ଗୋଟେ ବେକାରିଆ ପିଲା ଗୁଡ଼ା, ମନ ଦେଇକି କ'ଣ ଶୁଣ। ଏ ତୋର ଗୋଟେ ମାନେ କାଣ୍ଡ ଜ୍ଞାନ ନାଇଁ କି? ମୁଁ ଗୋଟେ ବଡ଼ ଲୋକଟା କଥା କହୁଛି, ତୁ ଗୋଟେ ସିଆଡ଼େ ଶୁଣୁଛୁ। ଏଠିକି ଶୁଣ। ତମେ ମାନେ ଶୁଣିବ ସେ ଯେଉଁ, ହଁ ଶୁଣୁଛୁ ତ? ତୁ ଶୁଣିବୁ, ସେ ଟୁଙ୍ଗୁର ପାଖକୁ ଜମା ଯିବୁନୁ, ହେଲା? ତା ସାଥିରେ ତମର ସାଙ୍ଗସାଥି ଆଜିଠୁ ବନ୍ଦ, ସେ ତମକୁ ଫୁଲ୍ ବାଳୁଙ୍ଗା କରିଦେବ, ହେଲା? ମୋ ପଛରେ କାଲି ଗ୍ରିଲ୍ କାମ ଅଧା ହେଇପାରିଲା, ଯେମିତି ଦେଖିପାରୁଥିବେ। ଏତିକି ଦେଖ, ଇଏ ଗୋଟେ କଲର୍ ଏଇଭଳିଆ, ବଟ୍ ଏମାନେ ବ୍ଲାକ୍ କଲର୍। ଏଇଟା ଏହାର ଏପଟର କଲର୍ ଗୁଡ଼ାକ ସାମ୍ନା ବ୍ଲାକ୍, ଭିତରଟା ହ୍ୱାଇଟ୍ ଅଛି। ଯେଉଁ ମାନେ ଆଜବେଷ୍ଟଟା ମୁଁ ଲଗେଇନି, ଇଏ ଗୋଟେ ଡିଫରେଣ୍ଟ ଦେଖାହେଉଛି। ବଟ୍ ଯେତି ଏତିକର ମୁଁ ତଳ ବି ଲଗେଇ ଦେଇଛି, ଫ୍ରଣ୍ଟ ବି ଲଗେଇ ଦେଇଛି, ବ୍ୟାକ୍ ସାଇଡ଼୍ ଲଗେଇ ଦେଇଛି, ଉପର ପଟ ବି ଏମିତି ଲଗେଇ ଦେଇଛି ବ୍ଲାକ୍ କଲର୍। ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ, ଏମିତି ଭଲ ଲାଗୁଛି ୟା ଏମିତି ଭଲ ଲାଗୁଛି? ଇଏ ହେଲା ବେଳକୁ କମ୍ କମ୍ ଲାଗୁଛି ବ୍ଲାକ୍, ବଟ୍ ଆ ଭିତରେ ଯଦି ଗୋଟେ ଚଢ଼େଇ ବା କିଛି ବି ରଖିବା ଆମେ, ଯେମିତିକି କକଟେଲ୍ ଦୁଇଟା ଏଇଠି ଥୁଆ ହେଇଛି, ଦେଖନ୍ତୁ, ଅଛନ୍ତି, ତଳେ ବସିଛନ୍ତି, ପୁରା ଭିଜିବଲ୍ ହେଉଛି, ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି। ବ୍ଲାକ୍ ହେଲେ ସେଇଟା ହେଉଛି ପ୍ଲସ୍ ପଏଣ୍ଟ କି ତା ଭିତରେ ଯାହା ବି ଆମେ ବାର୍ଡ଼ ରଖିବା, ତାଙ୍କ କଲର୍ ଯାହା ବି ସବୁ ବାହାରି ଆସିବ। ଆଜ ତ ସବୁ ଗୁଡ଼ାକ ମୁଁ ଗାର୍ଡ଼େନକୁ ନଷ୍ଟ ଭଷ୍ଟ କରିଦେଇଛନ୍ତି କାମ କରିକି। ଏଠିକି ଏତିକି ସାରା କଲର୍ ବଗେରା ବି ରହିଯାଇଛି। ଆଜି କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ ଗୋଟେ ଦିନ, ଅପସନ୍ ନାହିଁ ଆଜି। ତାପରେ ଯେତେବେଳେ ହେଇଯିବ କମ୍ପ୍ଲିଟଲି, ତାପରେ ବଢ଼ିଆ ସେ ରଖିବା। ଏମାନଙ୍କୁ ବି ସବୁ ମୁଁ ଏଇଠି ପୁରେଇକି ରଖିଛି ପରା। ଆରେ ଡରଉଛି, କ'ଣ ଖବର? ହଁ, ଦେଖ, ସବୁ ଅସନା ମସନା ହେଇ କଲର୍ ଫଲର୍ ହେଇକି ସବୁ ଏଇଠି ପଡ଼ିଛି। ଚାଲ ଥାଉ, ଏକାଥରେ କମ୍ପ୍ଲିଟ୍ ହେଇଗଲେ ଆଜି, ତାପରେ ଏମାନଙ୍କୁ ଖୋଲିବା କି କ'ଣ କରିବା, ହେଲା? ଏଇଟା ଜାଣିଛନ୍ତି କ'ଣ ନା ପାଇନାପୁଲ୍। ଏଇଟା କ'ଣ ଜାଣିଲୁ ବାବା?
ପାଇନାପୁଲ।
ତାକୁ ଦେବା, ଆମ ପାଇନାପୁଲ୍ କନିଅରକୁ ଦେବା, ଆମ ଚେରିକୁ ଦେବା। ଠିକ୍ ଅଛି, ଦେଖିବା ଖାଉଛନ୍ତି ନାହିଁ। ପାଇନାପୁଲ୍ ଦିନେ ଦେଇଥିଲି, ଲିଚି ଦେଇଥିଲି, ଲିଚି କି? ଆରେ ଚେରି କେଉଁଠି? ଆଚ୍ଛା ଏଇଟା। ଏଇଟା ତୁ ସକାଳରୁ ଗାଧେଇ ପଡ଼ୁଛୁ କି ବାବା? ନେ ଏଇଟା ନେ, ଏଇଟା ଦେଖ କ'ଣ ତୋ ସାଙ୍ଗ ଏଇଠି ରଖିଦେଉଛୁ, ତୁ ଖାଇବୁ, ହେଲା? ଗୋଟେ ଦୁଇ ଦିନ ଏଇଠି ହଇରାଣ ହୁଅ। ଆଜିଟା କମ୍ପ୍ଲିଟ୍ ହେଇଯିବ। ଆଜି କମ୍ପ୍ଲିଟ୍ ଆଉ ଏତିକି ଅଛି। ଏବେ ଆସିବେ, ମୁଁ କଲର୍ ତାଙ୍କ ପାଇଁ ନେଇ ଆସିଛି, ଏବେ ଆସିବେ। ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଲା ପରେ ଦେନ୍ ତାଙ୍କ ବକ୍ସ ଲଗେଇବା ବା କିଛି ବି କରିବା, ତାପରେ ତାଙ୍କ ଜାଗାକୁ ଛାଡ଼ିଦେବା। ଏବେ ଉଡ଼ା ଗୁଡ଼ାକୁ ମୁଁ ଡେଲି ଅଭ୍ୟାସ କରି 8ଟା 9ଟା ବେଳେ ଟାଇମ୍ ହେଇଗଲାଣି, ସେମାନେ ଛଟପଟ ହେଉଛନ୍ତି, ତାଙ୍କୁ ଚାଲ ଖୋଲିଦେବା, ଟିକେ ଖାଇବା ପକେଇ ବୁଲି ଦେଇକି ଆସନ୍ତୁ। ଛାଡ଼ିଦେଲି ଏମାନେ ବାହାରକୁ, ଏବେ ଯେ ବାହାରକୁ ବସିଛନ୍ତି। ଏବେ ତ ବହୁତ ଅସନା ହେଇକି ପଡ଼ିଛି, because colour ହେଉଛି, ଯେପର୍ଯ୍ୟନ୍ତ କଲର୍ ହେଇନି କପଡ଼ା ମପଡ଼ା ଇଆଡ଼େ ସିଆଡ଼େ ସବୁ ପଡ଼ିଛି। ଖାଇବାକୁ ଟିକେ ଦେଇଦେବା, ଆମେ ବାହାରକୁ ଉଡ଼େଇଦେବା, ଯେହେତୁ ଅଭ୍ୟାସ କରିଛି। ଏଇ ଟାଇମ୍ରେ ଗୋଟେ ମିଟୁଟେ ଯାଉଛି, ଦେଖନ୍ତୁ। ଏଇଟା କ'ଣଟା, ମିଟୁଟା ନା? ହଁ, ମିଟୁଟା ପଳେଇଲା ଆଲେକ୍ଜାଣ୍ଡର। ତ ଏଗୁଡ଼ା ଛାଡ଼ିଦେବା, ଟିକେ ଖାଇବାକୁ ଦେଇଦେବା, ତାପରେ ଆଙ୍କୁ ଭିତରେ ପୁରେଇଦେବା। ତାପରେ କାମ ୱାନ୍ସ ସେ କାମ କରିବାକୁ ଆରମ୍ଭ ହେଲେ ଏମାନେ ବୁଲି ବି ପାରିବେନି, କିଛି ବି କରିପାରିବେନି। ମାନେ ମୋର ଏବେ ପଳେଇ ଆସିଛନ୍ତି କଲର୍ କରିବାକୁ। ଯେମିତିକି ଏତିକି କଲର୍ ହେଇଯାଇଥିଲା, ଏଇଟା ହେଇନଥିଲା, ଏଇ ଦୁଇଟା ତିନିଟା କେଜେସ୍ ବାକି ଅଛି। ଏବେ ଏତିକି ହେଇଗଲା, ହେଲା, ଧୀରେ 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 ଆରମ୍ଭ ହେଇଗଲାଣି। ଏଇଟା କମ୍ପ୍ଲିଟ୍ ହେଇଯିବ, ଦେନ୍ ଏଇଟା କମ୍ପ୍ଲିଟ୍ ହେଇଯିବ, ଦେନ୍ ଏ ପଛଟା ଉପରଟା ଲାଗିଯିବ, ଦେନ୍ ଯାଇକି ତଳ କାମ, ଏଇ ଫ୍ଲୋର୍ କାମ ହେବ, ଯେଉଁଟା ହ୍ୱାଇଟ୍ କଲର୍ ହେବ କହୁଥିଲି। ଏବେ କିନ୍ତୁ ମୁଁ ଏ ମାଟି ନେଇ ଆସିଛି ୟାଙ୍କ ପାଇଁ, ପାରଙ୍କ ପାଇଁ, ଯେହେତୁ ସେମାନେ ତଳକୁ ଯାଇପାରୁନାହାନ୍ତି। ଏଇଠି ମାଟି ଖୁଣ୍ଟିକି ଖାଇବା ପାଇଁ ମୁଁ ନେଇ ଆସିଛି ମାଟି, ତାକି ଦେହ ଭଲ ରହିବ, କାଳେ କ'ଣ ହେଉଥିବ ପ୍ରୋବ୍ଲେମ୍। ଆସ ଟିକେ ବାବା, ଧର, ଭିତରୁ ନେବା ଆସ। ଉପରେ ତ କେଉଁଠି ମାଟି ହିଁ ମିଳୁନି, ଯେମିତିକି ତଳକୁ ସିନା ଯାଇଥିଲେ କ'ଣ କରିଥିଲେ, ଏମିତି ଉପରେ ଉଡ଼ୁଛନ୍ତି, ଉପରେ ଛାତ ଉପରେ ରହୁଛନ୍ତି। ତେଣୁକରି ମାଟି ନେଇ ଆସିଛି ତାଙ୍କ ପାଇଁ, ମାଟି ଦେଇଦେବା। ଚାଲ, ଧର ଧର ଧର। ଦେଖିଲ ଏ କ'ଣ ଆସିଛି ତମ ପାଇଁ? ଆସ। ନାଇଁ, ତଳ ପକାନି, ତଳ ପକାନି, ତଳ ପକାନି। ସେ ଏଇଠିକି ଆସିବେ, ଖାଇବେ, ଏଇଠି ଖାଇବେ, ବହୁତ ଖାଇବେ ସେମାନେ। ଚଢ଼େଇ ମାନେ ମୋର କାଲିଠୁ ଏଇଠି ପଶିଛନ୍ତି ଛୋଟିଆ ଜାଗାରେ। ମୁଁ ତାଙ୍କ ପାଇଁ ଖାଇବା ନେଇ ଆସିଛି ଆଜି, ଭଲ ଭଲ ଫ୍ରୁଟ୍ସ ନେଇ ଆସିଛି ତାଙ୍କ ପାଇଁ ଖାଇବା, ଟିକେ ଖାଇକି ଶାନ୍ତିରେ ହେଇଥାନ୍ତୁ। ଏତିକି କାମ ସରିଗଲା ପରେ ଆଜି ତ ଫିଲହାଲ ସେକେଣ୍ଡ ହାଫ୍ରେ ତାଙ୍କୁ ସିଫ୍ଟ କରିଦେବା, କାଲି ଦେଖିବା, କାରଣ ସେକେଣ୍ଡ ହାଫ୍ରେ ସିଫ୍ଟ କରିଦେବା। ଏବେ ତାକୁ ଖାଇବାକୁ ଦେଇଦେବା ଟିକେ ଟିକେ, ଭଲସେ ଖାଇକି ଆରାମସେ ବିନ୍ଦାସ ଥାନ୍ତୁ।
ବହୁତ ଅସନା ହେଇଛି ଏ ଜାଗାଟା, ଫିର୍ ବି ମୁଁ ତାଙ୍କୁ ଏଇଠୁ ଖାଇବାକୁ ଦେଇଦେବା। କାମ ଚାଲିଛି ନା, ଆଉ କ'ଣ କର? କାମ ଯେପର୍ଯ୍ୟନ୍ତ ନ ସରିଛି ତାଙ୍କୁ କିଛି ଆଉ କରିହେବନି। ଫିର୍ ବି ଆମେ ଖାଇବାକୁ ତାଙ୍କୁ ଦେଇଦେବା। ଆଜି ଏମିତି ସୋଲା ବାଦାମ ନର୍ମାଲ ତ ଦେ, ଟିକେ ଟିକେ ଦେଇଦେବା ସବୁଥିରେ, ଏମିତି ଦେଇ ଦେଇଥିବା। ଆଜି ଅସନା ହେଉଛି ହେଉଛି, ଯାହା ଅସନା ହେଉଛି ହଉ, ଦେଇଦେବା ପଛେ ପରେ ଇଏ କରିବା, କାହିଁକିନା ଆଉ ତ କିଛି ଅପସନ୍ ନାହିଁ ଆଜି। ତାହେଲେ ଆରାମସେ ଖାଉଛି। ଦେଖ, ଦେଲି ଏବେ ଫ୍ରୁଟ୍ସ ବଗେରା, ଇଏ ଆସି ଖାଇଦେଉଛି। ମେଲ୍ଟା କିନ୍ତୁ ଭିତରେ ଅଣ୍ଡାରେ ବସିଛି ନା। ଏବେ ଫାଇନାଲି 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 କମ୍ପ୍ଲିଟ୍ ହେଇଗଲାଣି। ବାସ୍ ଆଉ ଅଳ୍ପ ଅଛି, ଏଇତିକ ଅଛି। ଯେମିତି ଦେଖିପାରୁଥିବେ, ଏତିକି କଲର୍ ଅଛି। ଏ ଭାଇ ଆମର ବସିଛନ୍ତି ଏଇନା, କଲର୍ କମ୍ପ୍ଲିଟ୍ କରିଦେବେ ପଳେ। ସବୁ ଠିକ୍ ଅଛି। ଆମ ରାଜାର ଦେଖନ୍ତୁ, ଲେଫ୍ଟ ସାଇଡ଼୍ଟା ଗୋଟେ କେମିତି ଠିକ୍ ଅଛି, ଯେଉଁ ତା ନୂଆ ପଙ୍ଖ ବାହାରୁଛି ବା ନୂଆ ଫେଦର ବାହାରୁଛି, ବଟ୍ ରାଇଟ୍ ସାଇଡ଼୍ଟା ଟିକେ ଗୋଟେ ଝୁଲିଲା ଟାଇପ୍ର ଦେଖାଯାଉଛି। ସେଇଟା କ'ଣ ପ୍ରୋବ୍ଲେମ୍ ନୁହଁ ତ? ଯଦି ପ୍ରୋବ୍ଲେମ୍ କିଏ ଜାଣିଥିବେ, ୟାଙ୍କର ଯିଏ ବି ହଂସ ରଖିଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିବେ। ଯେଉଁ ରାଇଟ୍ ସାଇଡ଼୍ରେ ଏଇଟା ଗୋଟେ ଟିକେ କ'ଣ ବାହାରିଛି, ମେ ବି ନୂଆ ଫିଦର ବାହାରୁଛି, କିଛି ଦିନ ପରେ ସାଇଜ୍ ହେଇଯିବ କି କ'ଣ? ଯଦି ବହୁତ ଖରାପ ଦେଖାଯାଉଛି, ଅସନା ଦେଖାଯାଉଛି ଟିକେ, ଯଦି ଯିଏ ଜାଣିଥିବେ ପ୍ଲିଜ୍ କମେଣ୍ଟ କରିବେ। ଫାଇନାଲି କଲର୍ଟା ତ କମ୍ପ୍ଲିଟ୍ ହେଇଗଲା, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ମୁଁ ଏଇ ଯେଉଁ ତଳେ ଯେଉଁ କଲର୍ ହେବ, ସେଇ କଲର୍ଟା ଏବେ ନଥିଲା, ଆଣିକି ଆସିଛି, ଏ ତଳେ କଲର୍ ହେବ। ଅନଫର୍ଚୁନେଟଲି ଦେଖନ୍ତୁ, ଉପରେ ବର୍ଷା ଆସିଲାଣି। ବର୍ଷା ଯଦି ବର୍ଷା ହୁଏ, କଲର୍ କଲେ ଧୋଇ ହେଇଯିବ, କିଛି ଲାଭ ହେବନି। ସେ ପିଲାଟା ଆସିବା କଥା, ସିଏ ବି ଆସିବନି। କ'ଣ କରିବା ମୁଁ ବୁଝିପାରୁନି। କଲର୍ ତ ନେଇ ବାବା, କଲର୍ ତ ଆମେ ନେଇ ଆସିଲେ ହେଲା, କିନ୍ତୁ ବର୍ଷା ଆସିଲାଣି, ଆସିବ କି ନା ଆସିବ? ଦେଖ ତ କେତେଟା ପାରା ପଶି ଯାଇଛନ୍ତି ଏଠି ଗୋଟେ ହେଲା, ଆଉ ସେଠି ବି ଦୁଇଟା ସେଇ ଘରେ ପଶିଛନ୍ତି, ସେ ଭିତରେ, ସେ ଘର ଆରପଟେ ମାଷ୍ଟର କେଜ୍ରେ।
इसको पकड़ा था।
ତୁ ଆକୁ ଧରିଥିଲୁ କ'ଣ ପାଇଁ? ମୁଁ ଭାବୁଛି ଦିଟା କି ସେ କେମିତି ପଶିଛନ୍ତି ଖାଇବାକୁ, ବୋଧେ ଖାଇବାକୁ ପଶିଛନ୍ତି। ଦିଟା ବାହାରିଆ ଦେଉଳିଆ ପାରା ପଶିଛନ୍ତି। ସେମାନେ ଧର, ରିଲିଜ୍ କରିଦେବା, ସେମାନେ ବାହାରେ ହିଁ ଖୁସି ଥାନ୍ତୁ ହେଲା। ତାଙ୍କୁ ଧର ତ ଧର, ବେକାରରେ ବାଡ଼େଇ ହେଇକି କଲର୍ ସବୁ ଛାଡ଼ିଦେବେ, ଛଡ଼େଇଦେବେ। ଆଜି ହିଁ କଲର୍ ହେଇଛି। ହଁ, ଏବେ ଦେଖିବାକୁ ଚାହୁଁଛି ଭିତରେ ପାରାଟା ଆଟଲିଷ୍ଟ ପଶିଛି। ଆପଣ ଦେଖିପାରୁଥିବେ ଭିଜିବିଲିଟି କେତେ। ଆଗରୁ ଚଢ଼େଇଥିଲେ ବି ଜଣାପଡ଼ୁନଥିଲେ। ତାକୁ ଆରାମସେ ଧୀରେ ଧ, ଧୀରେ ଧ, ଧୀରେ ଧ, ଯେମିତି କଷ୍ଟ ନ ହଉ ହେଲା, କଷ୍ଟ ନ ହଉ, ତାକୁ ଛାଡ଼ିଦେବା ହେଲା। ଚୁଟି ଫୁଟି ଉପୁଡ଼ିଯିବ। ଧୀରେ ଆଣେ, ଧୀରେ ଆଣେ, ଧୀରେ ଆଣେ, ଉପରକୁ ଛାଡ଼ିଦେ। ପଳେଇଲା, ଯା, ଆଉ ଆସିବୁନି ଏଠିକି ହେଲା। ତ ସେ ଦୁଇଟା, ଏ ଦୁଇଟା ଆପେ କବାଟ ବନ୍ଦ କରିଛନ୍ତି। ସେ କଲର୍ ମିସ୍ତ୍ରୀ ଯେଉଁ କାମ କରୁଥିଲେ ଭିତରକୁ ବାହାରକୁ କଲୁ, ସେମାନେ ବୋଧେ ଏଟାକୁ ଧରି ଦେଇଛନ୍ତି, ମାନେ ଇଏ କରିଦେଇଛନ୍ତି। ଦୁଇଟା ଅଛନ୍ତି, ତାଙ୍କୁ ବି ଧରିଦେ, ଧରିଦେ, ଯା ଧରିଦେ। ଦେଉଳିଆ ପାରା ଗୁଡ଼ାକ ନା, ସେମାନେ ଆସିକି ଏମାନଙ୍କ ଖାଇବା ଯେହେତୁ ପଡ଼ୁଛି ସବୁବେଳେ, ସେମାନେ ଆସିକି ଏମିତି ରହୁଛନ୍ତି। ଏ ଦୁଇ ଜଣଙ୍କୁ ବି ଧରିଦେଲୁ, ଏ ପ୍ୟାର ସେ ଉଡ଼େଇ ଦେ ତାକୁ, ଆଉ ଆସିବେନି। ଆହୁରି ଗୋଟେ ଆସିଥିଲା। ଆୟ, ବାଏ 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 ବାଏ। ଏ ଭିତର ଗୁଡ଼ା ସଫା କରିଦେବା, କଲରଟା ଭିତରେ ଆଟଲିଷ୍ଟ ଲଗେଇଦେବା। କିନ୍ତୁ ବର୍ଷା ତ ଜୋରେ ଆସୁଛି, କ'ଣ କରିବା ଦେଖିବା, କ'ଣ ହେଇପାରୁଛି କ'ଣ ନ ହେଇପାରୁଛି ଦେଖିବା। ବର୍ଷା ଯଦି କମିଲା ତ ଛାଡ଼ିଲା। ବର୍ଷା ତ ଜୋରେ ଆସିଲାଣି ବୋଧେ, ଆସିଲା ନା? ହଁ, ବର୍ଷା ଜୋରେ ଆସୁଛି। ଦେଖିବା, ବର୍ଷା ନାହିଁ, ବର୍ଷାରେ ହେଇପାରିବନି, କରିବାନି। ମାନେ ପଶିଲା, ଖାଲି ଝାଡ଼ୁ କରିକି ରଖିଦେବା। ତଳଟା ଆକ୍ଚୁଆଲି ମୁଁ ସେ ଧଳା କଲର କରିଦେବାକୁ ଚାହୁଁଥିଲି ଏବେଠୁ, ଯେହେତୁ ଏକାଥରେ ଚଢ଼େଇ ଗୁଡ଼ା ବାହାରେ ଅଛନ୍ତି, ସିଫ୍ଟ କରି ହଉନି। ଆକ୍ଚୁଆଲି ଧଳା କରିଦେଉଛୁ ଆମେ ଏଇଥିପାଇଁ କି ଚଢ଼େଇ ଗୁଡ଼ା ବାହାରେ ଅଛନ୍ତି, ସିଫ୍ଟ କରି ହଉନି ନା, ତେଣୁ ଏକାଥରେ ସିଫ୍ଟ କରିବା ପାଇଁ କରିଥାନ୍ତୁ। କିନ୍ତୁ ଏମିତି ବର୍ଷା ଆସିଲା, ଏତେ ଜୋରସେ ଆସିଲାଣି ଯେ କ'ଣ କରିହେବ ଜାଣି ହଉନି। ଦେଖାଯାଉ ଦେଖାଯାଉ କ'ଣ ଛାଡ଼ିଲା ତ ଛାଡ଼ିଲା, ଫିର୍ ବି ଝାଡ଼ୁ କରିଦେଇଥିବା। ବର୍ଷା ଛାଡ଼ିଲା ତ ଛାଡ଼ିଲା, ନହେଲେ କାଲି ସକାଳେ କରିବା ଖରା ହେଲେ। ଆଜି ବହୁତ କଷ୍ଟ, ଝାଡ଼ୁ କରି କରି ଅବସ୍ଥା ଖରାପ। ଦେଖନ୍ତୁ, ସବୁ ଝାଡ଼ୁ କରିକି ସଫା କରିଦେଲେ, ଭିତରଟା କଲର୍ କରିବା ବୋଲି ହ୍ୱାଇଟ୍ କଲର୍। କିନ୍ତୁ ବର୍ଷାକୁ ଦେଖନ୍ତୁ, ବାପରେ, ପୁରା ଖତରନାକ ବର୍ଷା ଆସିଲାଣି। ସେଟା କ'ଣ କରିବୁ? ଇଏ କଲର୍ ଡବା ଆସିକି ରହିଲାଣି। ଏ ଭାଇ ମୋର ରେଡ଼ି ଧରିକି ସବୁ, କିନ୍ତୁ ବର୍ଷା ଏତେ ଜୋରେ ଆସୁଛି, କରିବାଟା ଠିକ୍ ହେବନି, ରିସ୍କ ନେବ, ପୁଣି ଧୋଇଯିବ ବେକାର, ଡବଲ ଦୁଇଥର କାମ କରିବାକୁ ପଡ଼ିବ। ସବୁ ସରିଲା, ସବୁ ସାରିକି ସଫା କରିକି ଜଷ୍ଟ ବସିଛୁ, ବର୍ଷା ଜୋର ହେଲା। ପିଟୁକୁ ଦେଖନ୍ତୁ, ପିଟୁ କୋଉଠି ବସିଛି। ବାବା ଦେଖିଲୁ ଟିକେ, ଏପଟେ ଦେଖିଲୁ କିଏ ଅଛି ଦେଖ। ଏପଟେ କିଏ ଟିକେ ହାଲୋ କହିଦେ, କ'ଣ କରୁଛି ଟିକେ ହାଲୋ କହିଦେ। ହାଲୋ ଓ ହାଲୋ। ଏଇଟା ଦେଖ, ଆରୁ ଏଠି ବସିଛି। ସେ ଭାଇମାନେ ମାନେ ସେଇ ଲାଷ୍ଟ ଜାଲିରେ ଅଛି, ଆମେ ବି ଗୋଟେ ଜାଲିରେ ପଶି ଯାଇଛୁ, ଆଉ କିଛି ଅପସନ୍ ନାହିଁ, କାରଣ ବର୍ଷା ଜୋରସେ ପକେଇଲା। ଦେଖ, ସାଉଣ୍ଡ ହେଲାଣି ଜୋରସେ ଆଜି। ଗଲା, ସରିଲା, ଆରମ୍ଭ ହେଇଗଲା ବର୍ଷା ଆଜି। ମୁଁ ଆକ୍ଚୁଆଲି ଏଇଥିପାଇଁ ବସିଛି କି ଜାଣିବାକୁ ଚାହୁଁଥିଲି ଏ ଭିତରେ ଆକ୍ଚୁଆଲି ବାର୍ଡ ଯେତେବେଳେ ରହିବେ, ବର୍ଷା ହେଲେ କ'ଣ ଇଫେକ୍ଟ ପକେଇବ। ଦେଖନ୍ତୁ, ଏଇଠି ବର୍ଷା ଏଇଠି ହେଉଛି, କିନ୍ତୁ ସିଆଡ଼କୁ ବର୍ଷା ହେଉଛି, କିନ୍ତୁ ଆ ଭିତରେ କିଛି ବି ଇଫେକ୍ଟ ପକଉନି ବର୍ଷା ପକେଇଲେ। ମୁଁ ଏଇ ପାଖରେ ଛିଡ଼ା ହେଇଛି, ଫାଇନାଲି ଏପର୍ଯ୍ୟନ୍ତ ବି ବର୍ଷା ପକଉନି, ଭଲ ଲାଗୁଛି। ମାନେ କିଛି ଇଫେକ୍ଟ ବର୍ଷା ହେଲେ ତ ଆଟଲିଷ୍ଟ ଜଣା ପଡ଼ିବନି କି ମୋ ପେଟ୍ସ ମାନଙ୍କୁ କିଛି ବି ହାର୍ମ ହବ। କୁହନ୍ତିନି ମେହନତରେ ପାଣି ପଶିଗଲା, ଆମ ସମସ୍ତଙ୍କ ମେହନତରେ, ଏ ସମସ୍ତଙ୍କ ମେହନତରେ। ତୁଇ ଯେ ଶାହରୁଖ ଖାନ ହଉଛୁ, ଶାହରୁଖ ଖାନ। ବର୍ଷା ହେଉଛି ତ ଶାହରୁଖ ଖାନ ହେଉଛି। ଆମ ମେହନତରେ ସବୁ ପାଣି ପଶିଗଲା। ପାଣି ତ ପଶି ତ ଗଲାଣି, ତେଣୁକରି ମୁଁ ପାଣି ଜବରଦସ୍ତି ପୁରେଇକି ଆଉ ଟିକେ ତଳ ଗୁଡ଼ା ସଫା କରିଦେଉଛି, ତାକି କଲର୍ ଲାଗିଲା ବେଳେ ଆଉ କିଛି ଅସୁବିଧା ହେବନି, ତଳେ କିଛି ଅସନା ନଥିବ, ତେଣୁକରି ସଫା କରିଦେବା। ଆମର ବର୍ଷା ସବୁ ପାଣିରେ ପୁରେଇ ଦେଲା, ଆମର ସବୁ କାମକୁ ପାଣିରେ ଭସେଇ ନେଇ ପଳେଇଲା, ଆମ କଲର୍ ବି ନେଇଗଲା, ଆମର ସବୁ କିଛି ନେଇଗଲା। ଆହୁରି ବି ବର୍ଷା ଛାଡ଼ି ନେଇଯାଏ, ଆଉ ବର୍ଷା ହବ, ତେଣୁକରି କ'ଣ କରିବ? ସଫା ତ କରୁଛେ, ଗୋଟେ ଜିନିଷ କାମ ଧରିଛେ ତ ଧରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଆଉ ଇଏ ଭାଇ ଆମର ପଛରେ ଠିଆ ହେଇ ଖାଲି ଦେଖୁଛି, କିଛି ନାହିଁ। ତୁଇ ସଫା କରିଦେଇଥିଲେ ହେଇତା ନାହିଁ? ତୁ କାମକୁ ନୁହଁ, କିଛି କାମକୁ ତୁ ନାହିଁ ହେଲା। ଆ କିସ କରୁଛୁ? ଫାଇନାଲି ବର୍ଷା ଟିକେ କମିଲା, କିନ୍ତୁ ଏମାନେ ତ ଖାଇନାହାନ୍ତି ସେକେଣ୍ଡ ହାଫ୍ରେ ନା। ଏମାନଙ୍କୁ ଟିକେ ପକେଇଦେବା, ଅଳ୍ପ ପକେଇଦେବା, ଖାଆନ୍ତୁ, ବେଶୀ ପକେଇବାନି। ଧାନ ଟିକେ ଖାଲି ଦେଇକି ପକେଇଦେବା, ଦେନ୍ ତାଙ୍କୁ ଛାଡ଼ିଦେବା। ସେମାନେ ଖାଲି ଅଳ୍ପ ପକେଇଦେବା ବାବା, ସକାଳେ ଖାଇଥିଲେ ତା ଭିତରେ ପୁରେଇଦେବା। ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ତାକି ଭିତରେ ପଶିଯାଆନ୍ତୁ। ଆଉ ବର୍ଷାରେ କାଳେ ଓଦା ହେଲେ ଦେହ ଖରାପ ହେବ। ବର୍ଷା ଆଉ ଛାଡ଼ିଲା ଭଳିଆ ଲାଗୁନି। ତାକୁ ଭିତରେ ପୁରେଇ ସେଇ ଟାଇମ୍ ଭିତରେ ମୁଁ ଘରଟା ବି ପୁରା ସଫାସଫ କରିଦେଲି, ପାଣି ପକେଇକି ଆଉ ଥରେ ବି ପୁରା ସଫା କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏ ଦୁଇଟା ଚୁଙ୍ଗ ମୁଙ୍ଗକୁ ମୁଁ ଏଇଠି ପୁରେଇ ଦେଇଛି। ବର୍ଷା ହେଉଛି ନା, ବର୍ଷା କାଳେ ଦେହ ଖରାପ ହେବ। ତାଙ୍କୁ ଦେଖନ୍ତୁ କେମିତି ପୁରେଇ ଦେଇଛି। ସେମିତି ତା ଭିତରେ ଥାଉ ହେଲା, କିଛି ଅସୁବିଧା ହେବନି। ଯେପର୍ଯ୍ୟନ୍ତ ବର୍ଷା ନ କମିছে ସେ ଭିତରେ ଥାଆନ୍ତୁ, ପାରା ପଛେ ବାହାରେ ରହିଯିବେ, କିଛି ଅସୁବିଧା ନାହିଁ। ତାକୁ ଗୋଟେ ବକ୍ସ ଦେଇଦେଲେ ହବ। ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ମୁଁ ତଳେ ଯାଇ ଦେଖେ ରାଜା ରାନୀଙ୍କ ହାଲ କ'ଣ। ତମକୁ ମୁଁ ଏତେ ଇଏ କଲେ, ଇଏ ତ ଦେଖୁନ, ଗୋଟେ ବେଲୁନ ଫୁଲେଇକି ଛିଡ଼ା ହେଇଛି। କ'ଣ ହେଇଛି ତୋର? ହଁ, କ'ଣ ହେଇଛି କି ତୋର? ଦେଖୁନ, ବେଲୁନ ଫୁଲେଇ କ'ଣ ହେଇଛି କ'ଣ? ମୋ ପାଖରେ ଟାଇମ୍ ନାହିଁ। ତାକୁ ଟିକେ ହାତରେ ଦେଇଦେଉଛି ଖାଇବୁ, ସେ ହାତରେ ଖାଇବ ହେଲା, ସେ ହାତରେ ଖାଇବ। ଆରେ ବେଲୁନଟା କମେଇଲେ ତ ଖାଇବୁ, ବେଲୁନଟା କେମିତି ଥିଲେ ଖାଇବୁ ଯେ? ହଁ, ଇଏ ଗୋଟେ, ଇଏ ଗୋଟେ, ଇଏ ହାତରେ ଖାଇବେ। ହାତରେ ନ ଖାଇଲେ ଭାଇ ତାଙ୍କର ହବନି। ତୁମେ ସବୁ ଠିକ୍ ଅଛ ନା ଓଦା ହେଇଗଲ? କ'ଣ ହେଇଛି? ବର୍ଷା ଜୋର ହେଲା। ସେ ଚୁଟକୁଟା ଦେଖୁନ, ଚୁଟକୁଟା ପୁରା ଓଦା ହେଇଛି। ଅଇଲୁ ଅଇଲୁ, ଆ କ'ଣ ହେଇଛି? ଆ ବାବା, ଆଇଲୁ ଆଇଲୁ, ପାଖକୁ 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 ଆଇଲୁ ଆଇଲୁ। କ'ଣ ହେଇଛି? ଓଦା ହେଇଗଲୁ ତୁ? ଓଦା ହେଇଗଲୁ? ମୋର ସବୁ ପେଟ୍ସ ଗୁଡ଼ା ମୋ ପାଖକୁ ଆସନ୍ତି। ଓଦା ହେଇଛି ଦେଖ ତ, ଓଦା ହେଇଯାଇଛି। ଓଦା ହେଇଗଲୁ ବାବା? ହଁ, ତୁ ଓଦା ହେଇଗଲୁ? ନାଇଁ, କିଛି ହବନି, ଯା। ତୁ ବା ଡନ୍ଟା ପରା, ଯା, ଶୁଖିଯିବୁ ଟିକେ ପରେ। ଆ ବାବା, ପଳା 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 ପଳା। ଓଦା ହେଇଗଲୁ ତୁ କହିବାକୁ ଆସୁଛୁ ତୁ ଓଦା ହେଇଗଲୁ? ହଁ ପରା, ମୁଁ ଉପରେ ଥିଲି ବା, କାମ କରୁଥିଲି। ଦେଖୁଛୁ ଟି, ଦେଖୁଛୁ, ମୁଁ କାମ କରୁଥିଲି, ଉପରେ ଆସିପାରିଲିନି, ତୋତେ ବଞ୍ଚେଇ ପାରିଲିନି। ତୁ ସେ ଘର ଭିତରେ ପଶିଗଲୁ, ତୋର ଏତେ ଘର ଥିଲା, ତୁ ପଶି ପାରିଲୁନୁ କି? ହଁ, ଯା ପଳା, ଯା ପଳା ପଳା ପଳା। ବର୍ଷା ଫାଇନାଲି ଛାଡ଼ିଲା, ଏମାନଙ୍କୁ ଟିକେ ଖାଇବା ଦେଇଦେ। ରାଜା ରାନୀ ବି ଟୁଙ୍ଗୁରୁ ସାଥିରେ ସେ ଖାଇ ଦେଉଛନ୍ତି, ଗହମ ବଗେରା ପକେଇଲେ ସେ ଖାଉଛନ୍ତି। କିନ୍ତୁ ଏଇ ଦୁଇଟାକୁ, କିଙ୍ଗ କୁଇନ୍କୁ ବହୁତ ହଇରାଣ କରୁଛନ୍ତି। ଏଇ ଚୁଟକୁ, ଅଇଲୁ ଅଇଲୁ, ମୋ ପାଖକୁ ଅଇଲୁ, ଆ ପଳେଆ, ଆ ପଳେଆ, ଅଇଲୁ, ତୁ ପଳେଆ। କେହି ଦେଉନାହାନ୍ତି ତୋତେ ଖାଇବାକୁ? କେହି ଦେଉନାହାନ୍ତି? ଆ ପଳେଆ। ମୁଁ ସେ ଖାଇସାରନ୍ତୁ, ମୁଁ ତୋତେ ଦେଇଦେବି ହେଲା। ସେ ଖାଇସାରନ୍ତୁ, ମୁଁ ଦେଉଛି। ସେ ଭିତରେ ଏମାନଙ୍କୁ ଟିକେ ଭିତରେ ଦେଇତେ ପଡ଼ୁଛି, କାହିଁକିନା ଏମାନଙ୍କୁ ମାରୁଛନ୍ତି ଛୋଟ ଛୋଟ ଗୁଡ଼ା ନା, ମୁଁ ତାଙ୍କୁ ଭିତରେ ଦେଉଛି ଖାଇବାକୁ। ତ ଟୁଙ୍ଗୁରୁଟା ବେଶୀ ମାରୁଛି। ଏମାନେ ଖାଇସାରନ୍ତୁ ହେଲା, ମୁଁ ତ ଦେଇଦେବି ହେଲା। ଠିକ୍ ଅଛି, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବର୍ଷାରେ ପୁରା ବେହାଲ ହେଇଗଲା, ନା ଭିଡ଼ିଓ କରିହେଲା, ନା କଲର୍ କରିହେଲା, ନା ତଳ କଲର୍ କରିହେଲା, ନା କିଛି ଆଗକୁ ବଢ଼ିଗଲା। ପୁଣି କାଲିକି ଅପେକ୍ଷା କରିବ, ସବୁଦିନ ପରି କାଲିକି ଅପେକ୍ଷା କରିବାକୁ ପଡ଼ିବ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସାଥିରେ ବି ସେୟାର କରିଦେବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ଜେନୁଇନଲି, କ'ଣ କରିବେ ରେ?
Like, share, subscribe.
Like, share, subscribe କରିଦେବେ। କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.